ଆଜିର ଏହି ସପ୍ତମ ଶ୍ରେଣୀ ବୈଦିକ ଗଣିତ କ୍ଲାସକୁ ମୁଁ ସସ୍ମିତା ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ପୂର୍ବ ପାଠର ପୁନରାବୃତ୍ତିର 1 ନମ୍ବର କଟି କରିବା। ତ 1 ନମ୍ବର କଟି ଦେଇଛି ଆମର 23,846କୁ 32,574 ଦ୍ୱାରା ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ତ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା ପୂର୍ବରୁ ଆମର କେତୋଟି ନିୟମ ଥାଏ, ତାକୁ ମାନିବାକୁ ପଡ଼ିବ। ତ ଆମର ସଂଖ୍ୟାଟି ଦେଇଛି ଆମର 23,846, ମାନେ କେତୋଟି ଅଙ୍କ? 1, 2, 3, 4, 5ଟି ଅଙ୍କ। 5 ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ 5 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ତ ଆମର 5ଟି ଅଙ୍କ ଦେଇଛି, ତେଣୁ ଏଠି କ'ଣ କରିବା ନା 5ର ଡବଲ୍ କରିଦେବା। ତ 5ର ଡବଲ୍ କେତେ ହେବ? 10। 10ରୁ ଗୋଟେ କମେଇଦେବା। 10ରୁ ଗୋଟେ କମିଲେ କେତେ ହେବ? 9। ଆମର 9ଟି ସୋପାନ ପ୍ରଣାଳୀରେ ଆମେ ଗୁଣନ ବାହାର କରିବା। ପ୍ରଥମ ସୋପାନରେ ଆମେ ଏ ଡାହାଣ ପଟୁ 4କୁ 6 ଦ୍ୱାରା ଗୁଣନ କରିବା। ତ ପ୍ରଥମ ସୋପାନ ହେଉଛି 4 ଗୁଣନ 6 ସମାନ କେତେ ହେବ? 24। ତାପରେ ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନ ଆମର ଡାହାଣ ପଟୁ 2ଟା ଅଙ୍କକୁ ନେଇକି ଗୁଣନ କରିବା। 2ଟା ଅଙ୍କ କିଏ ହେବ? 4 6 7 4। ତ ଆମେ କେମିତି ଗୁଣିବା ନା କଣକୁ କଣ, 4କୁ 4 ଗୁଣିବା, 7କୁ 6ରେ ଗୁଣିବା। ତ 4 ଗୁଣନ 4 ମିଶାଣ 7 ଗୁଣନ 6 ସମାନ 4 ଚଉକୁ 16, ମିଶାଣକୁ ମିଶାଣ ରହିଲା, 7 ଚଉକ 42। 16 ଆଉ 42 ମିଶିଲେ କେତେ ହେବ? 58 ହେବ। ତାପରେ ଆମେ ତୃତୀୟ ସୋପାନକୁ ଯିବା। ତୃତୀୟ ସୋପାନ ଏମିତି ଡାହାଣ ପଟୁ 3ଟା ଅଙ୍କକୁ ନେଇକି ଗୁଣିବା। ତ ପ୍ରଥମେ ଏ କଣକୁ ଏ କଣ, 4କୁ 8 ସହିତ, 5କୁ 6 ସହିତ, ତାପରେ 7କୁ 4 ସହିତ ଗୁଣିକି ମିଶାଇବା। ତ 4 ଗୁଣନ 8 ମିଶାଣ 5 ଗୁଣନ 6 ପୁଣି ମିଶାଣ 7 ଗୁଣନ 4। ତ 7 ଗୁଣନ 4। ତାପରେ ଗୁଣିବା, 4କୁ 8ରେ ଗୁଣିଲେ 32, ମିଶାଣକୁ ମିଶାଣ ରହିଲା, 5 ଚଉକ 30, ପୁଣି ମିଶାଣ 7 ଚଉକୁ 28। ତାହେଲେ 32, 30 ଆଉ 28 ମିଶିଲେ କେତେ ହେବ? 90 ହେବ। ତାପରେ ଚତୁର୍ଥ ସୋପାନକୁ ଯିବା। ଚତୁର୍ଥ ସୋପାନ ଆମର ସେମିତି ଡାହାଣ ପଟୁ 4ଟା ଅଙ୍କକୁ ନେଇକି ଗୁଣିବା। ତ ପ୍ରଥମେ କ'ଣ କରାହେବ? 4କୁ 3 ସହିତ, 2କୁ 6 ସହିତ, ତାପରେ 7କୁ 8 ସହିତ, 5କୁ 4 ସହିତ ଗୁଣିବା। ତ 3 ଗୁଣନ 8 ମିଶାଣ 2 ଗୁଣନ 6 ମିଶାଣ 7 ଗୁଣନ 8 ମିଶାଣ 5 ଗୁଣନ 4 ସମାନ କେତେ ହେବ? 3କୁ 8ରେ ଗୁଣିଲେ 3 ଅଷ୍ଟା 24, ମିଶାଣ 2 ଚଉକ 12, ମିଶାଣ 8 7 56, ମିଶାଣ 5 ଚଉକୁ 20। ତ 24, 12, 56 ଆଉ 20 ମିଶିଲେ କେତେ ହେବ? ସରି, ଆମର 3କୁ 4 ସହିତ ଗୁଣିବା, 2କୁ 6 ସହିତ ଗୁଣିବା, 4ଟା ଅଙ୍କ। ତ 3କୁ 4 ସହିତ ଗୁଣିବା, ଏଠି 8 ହେବନି, ଏଠି 4 ହେବ। ତାହେଲେ 3 ଚଉକୁ କେତେ ହେବ? 12 ହେବ। 3 ଚଉକୁ ହେଲା 12, 6 ଦୁଗୁଣି 12, 7 ଅଷ୍ଟା 56, 5 ଚଉକୁ 20। ମିଶିଲେ କେତେ ହେବ? 12 12 24, ଇଏ 56 ପ୍ଲସ୍ 20, ଟୋଟାଲ୍ ମିଶିଲେ କେତେ ହେବ? 100 ହେବ। ତାପରେ ଆମେ ପଞ୍ଚମ ସୋପାନକୁ ଯିବା। ପଞ୍ଚମ ସୋପାନ 5ଟା ଅଙ୍କକୁ ଗୁଣିବା। ଏ କଣକୁ କଣ, ଏଇ 3କୁ 6 ସହିତ, 4କୁ 2 ସହିତ, ତାପରେ 2କୁ 4 ସହିତ, 7କୁ 3 ସହିତ, ତାପରେ 5କୁ 8 ସହିତ ସିଧା ଗୁଣିବା। ତ ଲେଖିବା 4 ଗୁଣନ 2 ମିଶାଣ 3 ଗୁଣନ 6, 4 ଗୁଣନ 2 ମିଶାଣ 3 ଗୁଣନ 6, ତାପରେ ମିଶାଣ 2 ଗୁଣନ 4 ମିଶାଣ 7 ଗୁଣନ 3, ତାପରେ ଏଇ 5କୁ 8 ସହିତ ଗୁଣିବା, ମିଶାଣ ଦେଇକି 5 ଗୁଣନ 8 ସମାନ 4 ଦୁଗୁଣେ 8, ମିଶାଣ ମିଶାଣ ରହିଲା, 6 ତିରିକି 18, ମିଶାଣ 4 ଦୁଗୁଣେ 8, ମିଶାଣ 3 7 21, ମିଶାଣ 5 ଅଷ୍ଟା 40। ତାହେଲେ 8 18 ପୁଣି 8 21 40 ମିଶିଲେ କେତେ ହେବ? 95 ହେବ। ତାପରେ ଷଷ୍ଠ ସୋପାନକୁ ଯିବା। ଷଷ୍ଠ ସୋପାନରେ ଆମେ କ'ଣ କରିବା? ଷଷ୍ଠ ସୋପାନରେ ଆମେ ଡାହାଣ ପଟ ଏଇ 2ଟା ଅଙ୍କକୁ ଛାଡ଼ି ଦେଇକି ବାକି 4ଟା ଅଙ୍କକୁ କଣୁଆ କଣୁଆ ଗୁଣିବା।
ତ ତାହେଲେ କ'ଣ କରିବା ନା 7କୁ 2 ସହିତ ଗୁଣିବା। 2 ଗୁଣନ 7 ମିଶାଣ 3 ଗୁଣନ 4, 3 ଗୁଣନ 4 ମିଶାଣ 2 ଗୁଣନ 8 ମିଶାଣ 5 ଗୁଣନ 3। ତାହେଲେ କେତେ ହେବ? 2 ସତା 14 ମିଶାଣ 4 ତିରିକି 12 ମିଶାଣ 2 ଅଷ୍ଟା 16 ମିଶାଣ 5 ତିରିକି 15। ଟୋଟାଲ୍ କେତେ ହେବ? 14, 12, 16, 15 ମିଶିଲେ କେତେ ହେଉଛି? 57। ତାପରେ ସପ୍ତମ ସୋପାନକୁ ଯିବା। ସପ୍ତମ ସୋପାନକୁ ଆମେ କ'ଣ କରିବା? ସେମିତି ଡାହାଣ ପଟୁ ଗୋଟେ ଅଙ୍କ, ଗୋଟିକିଆ ଅଙ୍କ ଛାଡ଼ିଥିଲେ, ତାପରେ ଡାହାଣ ପଟୁ ଦୁଇ ଦୁଇଟା ଅଙ୍କକୁ ଛାଡ଼ି ଦେଇକି ବାକି ଅଙ୍କକୁ କ'ଣ କରିବା? ଗୁଣିବା। କଣୁଆ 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 କଣୁଆ, ତାପରେ ସିଧା ଗୁଣିବା। ତ 3କୁ 8 ସହିତ ଗୁଣିବା। 3 ଗୁଣନ 8 ମିଶାଣ 2 ଗୁଣନ 5 ମିଶାଣ 2 ଗୁଣନ 3 ସମାନ 3 ଅଷ୍ଟା 24 ମିଶାଣ 2 ପଞ୍ଚା 10 ମିଶାଣ 3 ଦୁଗୁଣେ 6। 3 ଅଷ୍ଟା 24, 2 ପଞ୍ଚା 10, 2 ତିରିକି 6। ଟୋଟାଲ୍ କେତେ ହେବ? ସପ୍ତମ ସୋପାନରେ ଟୋଟାଲ୍ ହେବ 24, 10, 6 ମିଶିଲେ କେତେ ହେବ? 40 ହେବ। ତାପରେ ଆମେ ଯିବା ଅଷ୍ଟମ ସୋପାନକୁ। ଅଷ୍ଟମ ସୋପାନ କ'ଣ ହେବ ନା ଡାହାଣ ପଟୁ ତିନିଟା ଅଙ୍କ ଛାଡ଼ି ଦେଇକି ବାକି କଣୁଆ କଣୁଆ ଗଣିବା। ତାହେଲେ କ'ଣ କରିବା? 3କୁ 3 ସହିତ, 2କୁ 2 ସହିତ ଗୁଣିବା। 3 ଗୁଣନ 3 ମିଶାଣ 2 ଗୁଣନ 2। ତାହେଲେ 3 ତିରିକି 9 ମିଶା 2 ଦୁଗୁଣେ 4, 9 4 କେତେ ହେବ? 13। ତାପରେ ନବମ ସୋପାନକୁ ଯିବା। ନବମ ସୋପାନରେ କ'ଣ କରିବା ନା ଏ 3କୁ 2 ସହିତ ଗୁଣିବା। ତ 3 ଗୁଣନ 2, 3 ଦୁଗୁଣେ କେତେ ହେବ? 6। ତାପରେ ଆମେ କ'ଣ କରିବା? ପ୍ରଥମ ସୋପାନରେ ବାହାରିଛି 24। ତ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା ମାନେ ଟିକିଏ ତେର୍ଛା ହେଇକି ରହିବ ସଂଖ୍ୟାଟିକୁ ଆମେ ଲେଖିବା। ତ 24ଟିକୁ ଆମେ କ'ଣ କରିବା ନା ଏଠି 4 ଲେଖିବା, ଦୁଇଟା ଏଇ ସଂଖ୍ୟାର 10 ଘର ତଳକୁ ଲେଖିବା। ତାପରେ ଅଛି ଦ୍ୱିତୀୟ ସୋପାନରେ ବାହାରିଛି ଆମର ଉତ୍ତର କେତେ ବାହାରିଛି? 58। ଏଠି 8 ଲେଖିବା, ଏଠି 5 ଲେଖିବା। ତାପରେ ତୃତୀୟ ସୋପାନରେ ବାହାରିଛି 90, 0 9। ତାପରେ ଚତୁର୍ଥ ସୋପାନରେ ବାହାରିଛି 100। ତ ଏଠି 0, ଏଠି 0, ଏକଟାକୁ ଏଠି ଲେଖିବା। ତାପରେ ପଞ୍ଚମ ସୋପାନରେ 95, ଏଠି ଲେଖିବା 5, ଏଠି ଲେଖିବା 9। ତାପରେ 57, ଏଠି ଲେଖିବା 7, ଏଠି ଲେଖିବା 5। ତାପରେ ସପ୍ତମ ସୋପାନରେ ବାହାରିଛି 40, 0 4। ତାପରେ ଅଷ୍ଟମ ସୋପାନରେ ବାହାରିଛି 13, ଲେଖିବା 3 1। ତାପରେ ନବମ ସୋପାନରେ ବାହାରିଛି 6, ଏଠି ଲେଖିବା 6। ଏଠି ବାଁ ପଟେ 0 ଲେଖିଲେ ଚଳିବ, ନଚେତ ନ ଲେଖିଲେ ବି ହେବ। ତାପରେ ଆମେ କ'ଣ କରିବା? ମିଶାଇବା ସଂଖ୍ୟା ଗୁଡ଼ାକୁ। 4 କି 4 ଓହ୍ଲିଲା, 8 2 10, 0 ରଖି ଆଣିଲା 1, 5 1 6, 9 1 10, 0 ରଖି ଆଣିଲା 1, 5 1 6। ତାପରେ 9 7 16, 1 17, 7 ରଖି ଆଣିଲା 1, 5ରେ 1 ମିଶିଲେ 6, ତାପରେ 4 3 7, 6 1 7। ତାହେଲେ ଆମର 23,846କୁ 32,534 74 ଦ୍ୱାରା ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କଲେ ସଂଖ୍ୟାଟି 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି 77,67,60,604 ହେବ।